ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ମୁଁ ଗୋଟିଏ ସୁନ୍ଦର ସରଳ ଭାଷଣ ପ୍ରସ୍ତୁତି କରିଛି, ଯାହାକି ପିଲାମାନେ ସ୍କୁଲ ଏବଂ କଲେଜରେ ଅତି ସରଳ ଭାବରେ ଦେଇପାରିବେ। 2ରୁ 3 ଥର ଅଭ୍ୟାସ କରିବା ନିହାତି ଆବଶ୍ୟକ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ସରଳ ଭାଷଣଟି। ବରେଣ୍ୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନଙ୍କୁ ମୁଁ ମୋର ଭକ୍ତିପୂତ ସମ୍ମାନ ଜ୍ଞାପନ କରୁଅଛି। ଏଠାରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଜାତୀୟ ବିଜ୍ଞାନ ଦିବସର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। ତା ପୂର୍ବରୁ ମୋର ବିଜ୍ଞାନ ଶିକ୍ଷକ ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଗଭୀର କୃତଜ୍ଞତା ପ୍ରଦର୍ଶନ କରୁଅଛି। ଆପଣମାନେ ଜାଣିଥିବେ, ମଣିଷର ସକଳ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ମୂଳରେ ନିହିତ ଅଛି ବିଜ୍ଞାନର ଅବଦାନ। ମଣିଷ ବହୁଗୁଡ଼ିଏ ଅସମ୍ଭବକୁ ସମ୍ଭବ କରିପାରିଛି କେବଳ ଏହି ବିଜ୍ଞାନ ଯୋଗୁଁ। କେବଳ ଏ ବିଜ୍ଞାନ ବଳରେ ମଣିଷ ଚନ୍ଦ୍ରପୃଷ୍ଠରେ ରଖିଛି ପାଦ, ଆଉ ଅଚଳଚଳ ସାଗର ଗର୍ଭରୁ କରିଛି ମୁକ୍ତାର ସନ୍ଧାନ। କେତେବେଳେ ମରଣ ମୁହଁରୁ ନେଇ ଆସିଛି ମଣିଷକୁ ତ କମ୍ପ୍ୟୁଟରର ଆଉ ରୋବୋଟ ପରି ବସ୍ତୁ ସାହାଯ୍ୟରେ କରିଛି କେତେ କେତେ ଅସାଧ୍ୟ ସାଧନ। ମୋଟ ଉପରେ କହିବାକୁ ଗଲେ ମଣିଷ ସଭ୍ୟତା ଏତେ ଦୂର ଆଗେଇ ପାରିଛି କେବଳ ଏହି ବିଜ୍ଞାନ ଯୋଗୁଁ। ଆପଣମାନେ ହୁଏତ ଭାବୁଥିବେ, ଏମିତି ହଠାତ୍ କାହିଁକି ମୁଁ ବିଜ୍ଞାନର ଜୟଗାନ ଆରମ୍ଭ କରିଛି? କାରଣ ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଜୀବନର ଜୟଯାତ୍ରାରେ ବିଜ୍ଞାନର ଅବଦାନ ସମ୍ପର୍କରେ ଲୋକଙ୍କୁ ସୂଚିତ କରିବା ତଥା ମଣିଷ ସମାଜ ମଙ୍ଗଳ ସାଧନ ପାଇଁ ବିଜ୍ଞାନର ବିନିଯୋଗ କରିବା ନିମନ୍ତେ ଜାଗୃତି ଆଣିବା ଏହି ଦିବସର ସୃଷ୍ଟି କରାଯାଇଛି। 1928 ମସିହା ଫେବୃଆରୀ 28 ତାରିଖ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ ହୋଇ ଆସୁଅଛି। କାରଣ ଏହି ଦିନ ସୁପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଚନ୍ଦ୍ରଶେଖର ଭେଙ୍କଟରମଣ ବିଜ୍ଞାନ ପୃଷ୍ଠାରେ ଯୋଡ଼ି ହୋଇଥିଲେ ଆଉ ଏକ ନୂଆ ଅଧ୍ୟାୟ, ଆଉ ତାହା ହେଲା ରମଣ ଏଫେକ୍ଟ, ଯାହା ଆମକୁ ପରବର୍ତ୍ତୀ କାଳରେ ବିଶ୍ୱବିଖ୍ୟାତ ନୋବେଲ ପୁରସ୍କାରର ସମ୍ମାନରେ ସମ୍ମାନିତ କରିଥିଲା। ଭାରତ ମାଟିରେ ଜନ୍ମ ଲାଭ କରି ଯେଉଁ କେତେଜଣ ମହାପୁରୁଷ ବିଜ୍ଞାନ ଜଗତକୁ ତାଙ୍କର ଅବଦାନ ପାଇଁ ବିଶ୍ୱ ପ୍ରସିଦ୍ଧ ମଧ୍ୟରୁ ସାର୍ ଭେଙ୍କଟରମଣ ଅନ୍ୟତମ ଅଟନ୍ତି। ସେ 1888 ନଭେମ୍ବର 7ରେ ତାମିଲନାଡ଼ୁର ତିରୁଚିରାପଲ୍ଲୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଗଣିତ ଓ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ। ସାର୍ ଭେଙ୍କଟରମଣ ବିଶାଖାପାଟଣା ସ୍ଥିତ ST Aloysius Anglo Indian ହାଇସ୍କୁଲରେ ତାଙ୍କର ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ପରବର୍ତ୍ତୀ କାଳରେ ଭେଙ୍କଟରମଣ କଲିକତା ସ୍ଥିତ Indian Association for Cultivation of Science ଠାରେ ପଦାର୍ଥ ବିଜ୍ଞାନର ବିଭିନ୍ନ ବିଷୟ ଉପରେ ଗବେଷଣା କରିଥିଲେ। ପରେ ପରେ ରମଣ 1928 ମସିହା ଫେବୃଆରୀ 28 ତାରିଖ ଦିନ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ କେ.ଏସ୍. କ୍ରିଷ୍ଣାଙ୍କ ସହ ଗବେଷଣାରେ ରତ ଥିବାବେଳେ ରମଣ ଏଫେକ୍ଟର ଆବିଷ୍କାର କରିଥିଲେ, ଯାହା ପରେ ପରେ ତାଙ୍କୁ ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାରର ଅଧିକାର କରାଇଥିଲା। ଆଜିର ଏ ବିଜ୍ଞାନ ଦିବସ ଆମକୁ ଏକ ସନ୍ଦେଶ ଦିଏ ଯେ ମଣିଷ ଓ ସମାଜ ପ୍ରଗତି ନିମନ୍ତେ ବିଜ୍ଞାନର ବିନିଯୋଗ ହେବା ଉଚିତ। ମଣିଷ ସମାଜର ଅନିଷ୍ଟ ସାଧନ ପାଇଁ ଏହାର ବିନିଯୋଗ କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ଏଭଳି ପ୍ରୟାସ ସର୍ବଦା ନିନ୍ଦନୀୟ ଅଟେ। ପରିଶେଷରେ ମୁଁ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଈଶ୍ୱର ଆମକୁ ପ୍ରଦାନ କରିଥିବା ବିଦ୍ୱତ୍ତା ଓ ବୁଦ୍ଧିମତାକୁ ଆମେ କେବେ ହେଲେ ବ୍ୟର୍ଥ ହେବାକୁ ଦେବା ନାହିଁ। ଦେଶ ଓ ଜାତିର ପ୍ରଗତି ପାଇଁ ଏହାକୁ ଉପଯୋଗ କରିପାରିଲେ ସମଗ୍ର ବିଶ୍ୱରେ ଦେଶକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ କରାଇପାରିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ହିନ୍ଦ। ଫ୍ରେଣ୍ଡସ୍, ଯଦି ଏହି ଭାଷଣଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଛି କିମ୍ବା ଆପଣଙ୍କର ସ୍କୁଲ କଲେଜ ପାଇଁ କିଛି ସକ୍ସେସ୍ ହେଇପାରିଛି, ତେବେ ଆମର ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।